ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ଅଞ୍ଚଳର ଦୁଇଟି ପୃଥକ ସ୍ଥାନରେ ନିଆଁ ଲାଗି ଗୋଟିଏ କାର ଓ ବନ ବିଭାଗ କାର୍ଯ୍ୟାଳୟ ପରିସରରେ ଥିବା ଜବତ ଗାଡ଼ିଗୁଡ଼ିକ ଜଳିଯାଇଛି।
ଦମକଳ ତ ଟିକେ ପାଣି ଆଣିଥିଲା ଆଉ।
ତେବେ 55 ନମ୍ବର ଜାତୀୟ ରାଜପଥର ଚାରମାଳ ନିକଟ ନୂଆ ଫ୍ଲାଏ ଓଭରବ୍ରିଜ ଉପରେ ଗୋଟିଏ କାରରେ ସର୍ଟ ସର୍କିଟ ହୋଇ ଜଳିପୋଡ଼ି ପାଉଁଶ ହୋଇଯାଇଥିବା ବେଳେ ବଡ଼ବାହାଳ ରେଞ୍ଜ କାର୍ଯ୍ୟାଳୟ ପରିସରରେ ଜବତ ହୋଇ ରହିଥିବା ଟ୍ରକ୍, କାର ଓ ଟ୍ରାକ୍ଟର ସମେତ ଅନ୍ୟ ଗାଡ଼ି ନିଆଁରେ ଜଳିଯାଇଛି।
ଆଉ ଲିଭେଇବନି।
ମିଳିଥିବା ସୂଚନା ଅନୁଯାୟୀ, ଛତିଶଗଡ଼ ରାଜ୍ୟର କାରବା ଜିଲ୍ଲା ଦୀପିକା ଅଞ୍ଚଳର ଚାରିଜଣ ବନ୍ଧୁ ପୁରୀରୁ ଜଗନ୍ନାଥ ଦର୍ଶନ ସାରି ଏକ କାର ଯୋଗେ ଘରକୁ ଫେରୁଥିଲେ। ହେଲେ ଚାରମାଳ ନିକଟ ନୂଆ ଫ୍ଲାଇ ଓଭରବ୍ରିଜ ଉପରେ କାରଟିରେ ଯାନ୍ତ୍ରିକ ତ୍ରୁଟି ଦେଖାଦେଇ ଧୂଆଁ ବାହାରିଥିଲା। ଏହା ଦେଖି କାର ଭିତରେ ଥିବା ସମସ୍ତେ ବାହାରକୁ ବାହାରି ଆସିବା ପରେ କାରଟିରେ ନିଆଁ ଲାଗି ସମ୍ପୂର୍ଣ୍ଣ ପୋଡ଼ି ଯାଇଥିଲା। ସେହିପରି ରେଢ଼ାଖୋଲ ବନଖଣ୍ଡ ଅନ୍ତର୍ଗତ ବଡ଼ବାହାଳ ରେଞ୍ଜ କାର୍ଯ୍ୟାଳୟ ପରିସରରେ ଜବତ ହୋଇ ରହିଥିବା ଗାଡ଼ିଗୁଡ଼ିକରେ ନିଆଁ ଲାଗି ଜଳିପୋଡ଼ି ପାଉଁଶ ହୋଇଯାଇଛି। ତେବେ ରେଞ୍ଜ କାର୍ଯ୍ୟାଳୟ ପରିସର ନିକଟରେ ଥିବା ଜଙ୍ଗଲରେ ନିଆଁ ଲାଗିଥିବା ଯୋଗୁଁ ହୁଏତ ସେହି ନିଆଁ ଧୀରେ ଧୀରେ କାର୍ଯ୍ୟାଳୟ ପରିସରକୁ ମାଡ଼ି ଆସି ଗାଡ଼ିଗୁଡ଼ିକରେ ଲାଗିଯାଇଥିବା ଅନୁମାନ କରାଯାଉଛି। ଖବର ପାଇ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ବେଳେ ନିଆଁ କିପରି ଲାଗିଲା ଏ ସମ୍ପର୍କରେ ବନ ବିଭାଗ ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି।
ଆଉ ଲିଭେଇବନି।
ସମ୍ବଲପୁର ଜିଲ୍ଲାରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।